ମହିଳା ଦିବସ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଶୁଭାରମ୍ଭ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାର୍ଚ୍ଚ 8 ତାରିଖ ଦିନ ଆଭାସୀ ଜରିଆରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସିଡିଓ କମ୍ ଇଓ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ସାଂସଦ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ମହିଳାମାନେ କିପରି ଭାବେ ସ୍ୱାବଲମ୍ବୀ ହେବେ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନିଜ ନିଜ ଅଞ୍ଚଳର ବିକାଶ କରିବେ, ସେ ଦିଗରେ ଉପସ୍ଥିତ ଥିବା ଅତିଥି ନିଜର ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଫାଷ୍ଟ ସମସ୍ତ ମହିଳାକୁ ମୁଁ ଅଭିନନ୍ଦନ ଦେବି ମହିଳା ଦିବସ ଉପଲକ୍ଷେ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିନନ୍ଦନ ଜଣାଇବି ଯେ ସେ ଏତେ ବଡ଼ ପଦକ୍ଷେପ ନେଲେ, ମହିଳାମାନେ ଆଗକୁ ବଢ଼ିପାରିବେ। ପ୍ରଥମ କିସ୍ତି ବିତରଣ ସାରିଛି, ଆଜି ଦ୍ୱିତୀୟ କିସ୍ତି ହେବ। ତ ସମସ୍ତେ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ସେ ପଇସାରେ କିଛି ସ୍ୱାବଲମ୍ବୀ ହେବେ ବୋଲି ସରକାରଙ୍କ ପଦକ୍ଷେପ ମୁଁ ସ୍ୱାଗତ କରୁଛି ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଗଞ୍ଜାମ, ଏ ଭଲ ପାଇବା ଭୁଲିବାର ନୁହଁ। ଏବଂ ଏଥିସହିତ ଆଜିକାର ବିଶେଷ ଅବସରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାର ସମୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ।